କିରାଣୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଉତ୍କଳ ବିଶ୍ୱବିଦ୍ୟାଳୟର ସିନିଅର କ୍ଲର୍କ ଅଶୋକ କୁମାର ମିଶ୍ରଙ୍କ ଘରେ ଆଜି ଭିଜିଲାନ୍ସ ଟିମ୍ ଚଢାଉ କରିଛି। ଭିଜିଲାନ୍ସ ଟିମ୍ ଏକା ସାଙ୍ଗରେ ତାଙ୍କ ଅଫିସ ଓ ଘର ଉପରେ ଚଢାଉ କରିଛି। ଚଢାଉ ସମୟରେ 3 ଲକ୍ଷରୁ ଅଧିକ ଟଙ୍କା ଏଯାଏଁ ଭିଜିଲାନ୍ସ ଜବତ କରିଛି। ଆଜି ସକାଳେ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଉତ୍କଳ ବିଶ୍ୱବିଦ୍ୟାଳୟରେ ବରିଷ୍ଠ କିରାଣୀ ଭାବେ କାର୍ଯ୍ୟରତ ଅଶୋକ ମିଶ୍ରଙ୍କ ବାଣୀବିହାର ସ୍ଥିତ ଅଫିସ, ସରକାରୀ ବାସଭବନ, ମଞ୍ଚେଶ୍ୱର ଥାନା ଅଧୀନ ଚକିସିଆଣୀରେ ଥିବା ଘର, ରସୁଲଗଡ଼ର ପାଣ୍ଡରାଠାରେ ଥିବା ଏକ ଘର, ପଟିଆ ଅନ୍ତର୍ଗତ ପ୍ରଶାନ୍ତି ବିହାର ଅଞ୍ଚଳରେ ଥିବା ଦୁଇ ମହଲା ଘର ଉପରେ ଚଢାଉ କରିଛି। ସେହିପରି କଟକ ଜିଲ୍ଲା ସାଲେପୁର ଅଧୀନ ଦୁର୍ଗାପୁର ଗାଁରେ ଥିବା ତାଙ୍କ ପୈତୃକ ଘର ଉପରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢାଉ କରିଛି। ରିପୋର୍ଟ ଲେଖାଯିବା ଯାଏଁ ଏ ଚଢାଉ ଜାରି ରହିଥିଲା। ଭିଜିଲାନ୍ସ ଟିମ୍ ଏବେ ଆୟ ବହିର୍ଭୂତ ସମ୍ପତ୍ତିର ଆକଳନ କରୁଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।